ନାଉଗାଁର ଏସ୍ଆର୍ଏଙ୍କ ଘରେ ରେଡ୍ କରାଯାଉଛି। ଭଞ୍ଜ କିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ୍। ପୈତୃକ ବାସଭବନ ସମେତ ଏକକାଳୀନ ୬ଟି ସ୍ଥାନରେ ରେଡ୍ ହେଉଛି। ଅଗଷ୍ଟ 12ରେ ଭଞ୍ଜ କିଶୋରକୁ ଗିରଫ କରିଥିଲା ଭିଜିଲାନ୍ସ। ସରକାରୀ ତହବିଲରୁ ୩ କୋଟି ହଡ଼ପ ଅଭିଯୋଗ ମାମଲାରେ ଇଏ ୨ କୋଟିରୁ ଅଧିକ ଦୁର୍ନୀତି କରିଥିବା କଥା ମାନିଛନ୍ତି। ତେବେ ଦୁର୍ନୀତି ଟଙ୍କାରେ ୭୦୦୦ ବର୍ଗଫୁଟର ବିଶାଳ କୋଠା କରିଥିବା ମଧ୍ୟ ମାନିଛନ୍ତି। ଟେଣ୍ଟ ହାଉସ୍ ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିବା ମଧ୍ୟ ସ୍ୱୀକାର କରିଛନ୍ତି। ୩ କୋଟି ଟଙ୍କା ହଡ଼ପର ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା, ଇଏ ୬ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ସରକାରୀ ଟଙ୍କା ହଡ଼ପ ମାମଲାରେ ଭିଜିଲାନ୍ସର ଇଏ ବଡ଼ ଚଢ଼ାଉ। ତିର୍ତ୍ତୋଲ ବ୍ଲକର ପୂର୍ବତନ ଏସ୍ଆର୍ଏ ଭଞ୍ଜ କିଶୋର ବେହେରାଙ୍କର ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଓଡ଼ିଶା ଭିଜିଲାନ୍ସ। ଅଭିଯୁକ୍ତ ଭଞ୍ଜ କିଶୋର ବେହେରା ବର୍ତ୍ତମାନ ନାଉଗାଁ ତହସିଲରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ବିରୋଧରେ ୩ କୋଟି ଟଙ୍କାରୁ ଅଧିକ ସରକାରୀ ଅର୍ଥ ହଡ଼ପର ରହିଛି ଅଭିଯୋଗ। ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଛି। ନାଉଗାଁ ଏସ୍ଆର୍ଏଙ୍କ ଘରେ ଚାଲିଛି ରେଡ୍। ଭଞ୍ଜ କିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ପୈତୃକ ବାସଭବନ ସମେତ ଏକକାଳୀନ ୬ଟି ସ୍ଥାନରେ ରେଡ୍ ହେଉଛି। ଅଗଷ୍ଟ 12ରେ ଭଞ୍ଜ କିଶୋରକୁ ଗିରଫ କରିଥିଲା ଭିଜିଲାନ୍ସ। ସରକାରୀ ତହବିଲରୁ ୩ କୋଟି ହଡ଼ପ ଅଭିଯୋଗ ରହିଥିଲା। ୨ କୋଟିର ଦୁର୍ନୀତି କଥା ମାନିଛନ୍ତି ଏସ୍ଆର୍ଏ। ଦୁର୍ନୀତି ଟଙ୍କାରେ ୭୦୦୦ ବର୍ଗଫୁଟର ବିଶାଳ କୋଠା କରିଥିବା ମଧ୍ୟ ମାନିଛନ୍ତି। ଟେଣ୍ଟ ହାଉସ୍ ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ କିଣିବା କଥା ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ୩ କୋଟି ଟଙ୍କା ହଡ଼ପର ରହିଥିଲା ଇଏ ଅଭିଯୋଗ। ସରକାରୀ ଟଙ୍କା ହଡ଼ପ ମାମଲାରେ ଭିଜିଲାନ୍ସର ଇଏ ବଡ଼ ଚଢ଼ାଉ। ଗତ 12 ଅଗଷ୍ଟରେ ଭଞ୍ଜ କିଶୋରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ତେବେ ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ୩ କୋଟି 2 ଲକ୍ଷ 95 ହଜାର ଟଙ୍କାର ଦୁର୍ନୀତି କରିଥିଲେ। ରଘୁନାଥପୁର ବ୍ଲକ ପାଟଣୀ ଗାଁ ସ୍ଥିତ ପୈତୃକ ବାସଭବନ ସମେତ ଅଫିସ, ଶ୍ୱଶୁର ଘର ଏଭଳି ୬ଟି ସ୍ଥାନରେ ଇଏ ଏକକାଳୀନ ଚଢ଼ାଉ ଚାଲିଛି। ରଘୁନାଥପୁର ବ୍ଲକ ପାଟଣୀ ଗାଁ ସ୍ଥିତ ପୈତୃକ ବାସଭବନ ସମେତ ଅଫିସ, ଶ୍ୱଶୁର ଘରେ ଏଭଳି ୬ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ୩ କୋଟି 2 ଲକ୍ଷ 95 ହଜାର ଟଙ୍କାର ଦୁର୍ନୀତି କରିଥିଲେ। ଗତ 12 ଅଗଷ୍ଟରେ ଭଞ୍ଜ କିଶୋରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ତ ଯେଉଁ ୬ଟି ସ୍ଥାନରେ ଚଢ଼ାଉ ଚାଲିଛି, ପାଟଣୀ ଗାଁ, ରଘୁନାଥପୁର ଥାନା ଜଗତସିଂହପୁରରେ ଥିବା ୭୦୦୦ ବର୍ଗଫୁଟର ଦୁଇ ମହଲା କୋଠା, ପାଟଣୀ ଗାଁରେ ଥିବା ୪୦୦୦ ବର୍ଗଫୁଟର ଟେଣ୍ଟ ହାଉସ୍, ପାଟଣୀ ଗାଁରେ ଥିବା ଆଉ ଏକ ୩୦୦୦ ବର୍ଗଫୁଟର ଦୁଇ ମହଲା କୋଠା, ନାଉଗାଁ ତହସିଲ କାର୍ଯ୍ୟାଳୟରେ ତାଙ୍କ ଅଫିସ, ଏ ସବୁ ଜାଗାରେ ଚଢ଼ାଉ ଚାଲିଛି। ପୂର୍ବରୁ କାର୍ଯ୍ୟ କରୁଥିବା ତିର୍ତ୍ତୋଲ ବିଡିଓ ଅଫିସ, ରଘୁନାଥପୁର ଥାନା ସାନ କୋରକୋରା ଗାଁରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଏବଂ ଜଗତସିଂହପୁର ନାଉଗାଁ ତହସିଲର ବରିଷ୍ଠ ରାଜସ୍ୱ ସହାୟକ ଭଞ୍ଜ କିଶୋର ବେହେରାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଏ ଚଢ଼ାଉ ଚାଲିଛି। ରଘୁନାଥପୁର ବ୍ଲକ ପାଟଣୀ ଗାଁ ସ୍ଥିତ ପୈତୃକ ବାସଭବନ ସମେତ ଅଫିସ, ଶ୍ୱଶୁର ଘର ଏଭଳି ୬ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ଥିବାବେଳେ ୩ କୋଟି 2 ଲକ୍ଷ 95 ହଜାର ଟଙ୍କାର ଦୁର୍ନୀତି କରିଥିଲେ।